ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମହାରାଷ୍ଟ୍ରରେ ବଡ଼ ଦୁର୍ଘଟଣା। ପ୍ରବଳ ବର୍ଷା ଯୋଗୁଁ ସ୍ଲିପ୍ କରିଗଲା ଯାତ୍ରୀବାହୀ ବସ୍ର ଚକା। ଦୁର୍ଘଟଣା ପରେ ଡିଜେଲ ଟାଙ୍କିରେ ନିଆଁ ଲାଗି ବସ୍ରେ ହେଲା ଭୟଙ୍କର ବିସ୍ଫୋରଣ। ବସ୍ରେ ବିସ୍ଫୋରଣ ହୋଇ ନିଆଁ ଲାଗିଯାଇଥିବାରୁ ସେଥିରେ 25 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକଙ୍କ ସଂଖ୍ୟା ବର୍ତ୍ତମାନ 26ରେ ପହଞ୍ଚି ସାରିଛି ଏବଂ ବସ୍ ଚାଳକଙ୍କ ସମେତ ଅନ୍ୟ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବୁଲଧାନା ଏସ୍ପି ସୁନୀଲ କାଡସାନେ କହିଛନ୍ତି। ବୁଲଧାନାର ସମୃଦ୍ଧି ମହାମାର୍ଗ ଏକ୍ସପ୍ରେସୱେରେ ଦୁର୍ଘଟଣା ଘଟିଛି। ବସ୍ରେ 32 ଜଣ ଯାତ୍ରୀ ଥିଲେ। ଯାତ୍ରୀଙ୍କୁ ନେଇ ବସ୍ଟି ୟବତମାଲରୁ ପୁନେ ଯିବାବେଳେ ଭୟଙ୍କର ଦୁର୍ଘଟଣା ହୋଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ଦୁର୍ଘଟଣାଗ୍ରସ୍ତ ବସ୍ର ନିଆଁ ଲିଭାଇଥିଲେ। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ପୁଣି ଥରେ ଚର୍ଚ୍ଚାରେ ଗଜପତିର ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ବଢ଼ିଲା ପତ୍ନୀ ବିଦ୍ୟାଭାରତୀଙ୍କ ଅଡୁଆ। ମାମଲା ଖାରଜ ପାଇଁ ହୋଇଥିବା ଆବେଦନ କୋର୍ଟରେ ଅଗ୍ରାହ୍ୟ ହୋଇଛି। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ବିଦ୍ୟାଭାରତୀଙ୍କ ସମେତ 3 ଅଭିଯୁକ୍ତଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ଏହି ମାମଲାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କ ନାଁରେ ବି ୱାରେଣ୍ଟ ଜାରି ହୋଇଛି। ୱାରେଣ୍ଟ ଜାରି କଲେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ। ଜୁଲାଇ 7ରେ ସମସ୍ତଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଦେଓକୁପୁଲରେ ମାଓବାଦୀଙ୍କ ଲଙ୍କାକାଣ୍ଡ। କ୍ରସର ପୋଡ଼ିଦେଲେ ମାଓବାଦୀ। ମୋଟ 9ଟି ଗାଡ଼ି ପୋଡ଼ି ଦେଇଛନ୍ତି। 2ଟି ପ୍ରୋକ୍ଲିନ୍, 5ଟି ହାଇୱା, 2ଟି ଲୋଡର ସମେତ ମୋଟ 9ଟି ମେସିନରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ଲାଲବାହିନୀ। ଗତକାଲି ରାତିରେ 10ରୁ ଅଧିକ ସଶସ୍ତ୍ର ମାଓବାଦୀ ଆସି ଏପରି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ବାହାନଗା ଟ୍ରେନ୍ ଟ୍ରାଜେଡି ବିଦା ହେଲେ South Eastern Railway GM. South Eastern Railway GM Archana ଯୋଶୀଙ୍କୁ ବିଦା କରାଯାଇଛି। ତାଙ୍କ ସ୍ଥାନରେ ଅନିଲ କୁମାର ମିଶ୍ର ନୂଆ ଜିଏମ୍ ଭାବେ ନିଯୁକ୍ତି ପାଇଛନ୍ତି। ସେଫ୍ଟି କମିଶନରଙ୍କ ରିପୋର୍ଟ ପରେ ରେଳବାଇ କାର୍ଯ୍ୟାନୁଷ୍ଠାନ ନେଇଥିବା ସୂଚନା ମିଳିଛି। ରେଳ ଦୁର୍ଘଟଣାରେ 290ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଆହତ ହୋଇଥିଲେ। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଖୋଲିଛି କଲମା ବ୍ୟାରେଜ। କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲିବା ପରେ ବଢ଼ିଛି ହୀରାକୁଦ ଜଳଭଣ୍ଡାର। ଆଜି ସକାଳ ସୁଦ୍ଧା ହୀରାକୁଦ ଡ୍ୟାମ୍ର ଜଳସ୍ତର 604.89 ଫୁଟ ଅଛି। ଏବେ ଡ୍ୟାମ୍କୁ ପ୍ରତି ସେକେଣ୍ଡରେ 94,800 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 30,622 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜିଲ୍ଲାସ୍ତରୀୟ ଅମଲାଙ୍କ କଲମ ଛଡ଼ା ଆନ୍ଦୋଳନ ପ୍ରସଙ୍ଗରେ ଆନ୍ଦୋଳନ ଅବଧିକୁ ଛୁଟି ପକାଇବାକୁ ନିର୍ଦ୍ଦେଶ। ଜୁନ୍ 1ରୁ 17 ଯାଏଁ କାମ ବନ୍ଦ ଆନ୍ଦୋଳନ କରିଥିଲେ କର୍ମଚାରୀ। ସବୁ ଆନ୍ଦୋଳନକାରୀଙ୍କ 17 ଦିନ ଛୁଟି ପକାଇବାକୁ ନିର୍ଦ୍ଦେଶ ରହିଛି। ସବୁ ବିଭାଗକୁ ନିର୍ଦ୍ଦେଶ ଦେଲା ସାଧାରଣ ପ୍ରଶାସନ ବିଭାଗ। ସରିଲା 12 ଦିନର ଲୀଳାଖେଳା। ଆଜି ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ନବଦିନାତ୍ମକ ଯାତ୍ରା ପରେ ସୁନାବେଶ ଏବଂ ପରେ ଶେଷ ହୋଇଛି ମହାପ୍ରଭୁଙ୍କ ଅଧରପଣା ନୀତି। ଆଜି ରତ୍ନ ସିଂହାସନକୁ ବିଜେ କରିବେ ତିନି ଠାକୁର। ଗୋଟି ପହଣ୍ଡିରେ ରତ୍ନବେଦୀକୁ ବିଜେ କରିବେ ମହାପ୍ରଭୁ। ପ୍ରଥମେ ମଦନ ମୋହନ ଏବଂ ରାମକୃଷ୍ଣଙ୍କ ପହଣ୍ଡି ପରେ ସୁଦର୍ଶନ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ସାଆନ୍ତେ ପହଣ୍ଡି ହେବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥ ଉପରୁ ଓହ୍ଲାଇବା ପୂର୍ବରୁ ଅଭିମାନୀ ମହାଲକ୍ଷ୍ମୀ ପ୍ରଥମେ ଶ୍ରୀମନ୍ଦିରର ଚାହାଣୀ ମଣ୍ଡପରୁ ମହାପ୍ରଭୁ ଆସୁଥିବାର ଦେଖି ସେଠାରୁ ଫେରି ଆସି ସିଂହଦ୍ୱାର ବନ୍ଦ କରିବାର ବିଧି ଅଛି। ଅଭିମାନୀ ପତ୍ନୀଙ୍କୁ ରସଗୋଲା ଖୁଆଇ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ। ଆଉ ମହାଲକ୍ଷ୍ମୀ ଶାନ୍ତ ହୋଇ ଦ୍ୱାର ଫିଟାଇବାର ବିଧି ଅଛି। ସେଥିପାଇଁ ନୀଳାଦ୍ରି ବିଜେ ଦିନ ଅଗଣିତ ଭକ୍ତ ମହାପ୍ରଭୁଙ୍କ ରସଗୋଲା ଭୋଗ କରିବାର ବିଧି ଅଛି। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ରସଗୋଲା ଦିବସ। ପ୍ରଭୁ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ ତିଥିରେ ପ୍ରତିବର୍ଷ ପାଳିତ ହୋଇଆସୁଛି ରସଗୋଲା ଦିବସ। ନୀଳାଦ୍ରି ବିଜେ ସମୟରେ ମଧ୍ୟ ପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରୁଥିବା ରସଗୋଲା ଦିବସ ପାଳନ ହେଉଛି। ଐତିହାସିକ ଏବଂ ଗବେଷକଙ୍କ ମତରେ ଦ୍ୱାଦଶ ଶତାବ୍ଦୀରୁ ଶ୍ରୀମନ୍ଦିରରେ ରସଗୋଲା ଭୋଗ ଲାଗି ହେଉଥିବାର ପରମ୍ପରା ରହିଆସିଛି। ରସଗୋଲା ଦିବସର ପ୍ରଚାର ଓ ପ୍ରସାର ଲାଗି ବିଭିନ୍ନ ସ୍ଥାନରେ ବିଶେଷ ଆୟୋଜନ ବି କରାଯାଉଛି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ନୀଳାଦ୍ରି ବେଳାଭୂମିରେ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକାକୃତି। ଏଥିରେ ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କ ମଧ୍ୟରେ ବଚନିକା ହେବା ପରେ ଦିବ୍ୟ ମିଳନର ଦୃଶ୍ୟ ବାଲୁକାକୃତି ଜରିଆରେ ପ୍ରଦର୍ଶିତ କରିଛନ୍ତି। ସେପଟେ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବାର ଦୃଶ୍ୟ ବି ରହିଛି। ମହାପ୍ରଭୁ ଏକ ରସଗୋଲାପୂର୍ଣ୍ଣ ମାଟି କୁଡୁଆ ମହାଲକ୍ଷ୍ମୀଙ୍କୁ ପ୍ରଦାନ କରୁଥିବାର ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି। ଶୁକ୍ରବାର ତିନି ରଥରେ ଅନନ୍ୟ ଅଧରପଣା ନୀତି ସମ୍ପାଦିତ ହୋଇଛି। ତିନି ରଥରେ ମହାପ୍ରଭୁଙ୍କ ଅଧର ଚୁମ୍ବିତ ପଣା ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଅପରାହ୍ନ 1:50ରେ ମଧ୍ୟାହ୍ନ ଧୂପ ଶେଷ ହୋଇ ସେଠାରେ ହୋଇଥିଲା ନୀତି। ପରେ ଆରମ୍ଭ ହୋଇଥିଲା ଅଧରପଣା ପ୍ରସ୍ତୁତି। ରାତ୍ର 8:50ରୁ 9:15 ମଧ୍ୟରେ ଅଧରପଣା ନୀତି ସମ୍ପାଦିତ ହୋଇଛି। ଆଜି ନୀଳକନ୍ଦର ରତ୍ନବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ପ୍ରାୟ ଅପରାହ୍ନ 4ଟା ବେଳକୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ଆରମ୍ଭ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିବ।
ଏଥର ଜୁଲାଇ ମାସରେ ହେବ ସ୍ୱାଭାବିକ ବର୍ଷା। ସାରା ଭାରତରେ ପାଖାପାଖି 100ରୁ 106% ବର୍ଷା ହେବ। ଏହି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ଜୁନ୍ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ଜୁନ୍ ମାସରେ ଯେତିକି ପରିମାଣରେ ବର୍ଷା ହେବା କଥା, ତାଠାରୁ ସାମାନ୍ୟ କମ୍ ହୋଇଛି। ପାଖାପାଖି 20% କମ୍ ବର୍ଷା ହୋଇଥିବା ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ଜୁଲାଇ ମାସରେ ପାଗ ଅନୁକୂଳ ଥିବାରୁ ଏକାଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା ଜୁଲାଇ 4 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ସେ କହିଛନ୍ତି। ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବ। ଜୁନ୍ ମାସ ଅପେକ୍ଷା ଜୁଲାଇ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଫଳରେ ଜୁନ୍ ମାସରେ ଯେଉଁ କମ୍ ବର୍ଷା ହୋଇଥିଲା, ତାହା ଜୁଲାଇ ମାସରେ ପୂରଣ ହେବ ବୋଲି ସେ କହିଛନ୍ତି। ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ପଟେ ଭକ୍ତଙ୍କୁ ମିଳିବ ଦର୍ଶନ ସୁବିଧା। କାରଣ ରଥଯାତ୍ରା ସମୟରେ ସିଂହଦ୍ୱାର କବାଟ ନିର୍ମାଣ ଏବଂ ରୂପା ଛାଉଣି କାମ ପାଇଁ ସିଂହଦ୍ୱାରରେ ରହିଥିଲା ପ୍ରବେଶ କଟକଣା। ଆଉ ଗତକାଲି ରୂପାଦ୍ୱାର କାର୍ଯ୍ୟ ଶେଷ ହୋଇଛି। କାଲି ମହାପ୍ରଭୁଙ୍କ ଦର୍ଶନ ସହ ରୂପାଦ୍ୱାରକୁ ଦେଖିପାରିବେ ଶ୍ରଦ୍ଧାଳୁ। ରୂପାଦ୍ୱାରକୁ ଅବିକଳ ଏବଂ ପୂର୍ବରୁ ଥିବା ଡିଜାଇନ୍ ଢାଞ୍ଚାରେ କରାଯାଇଛି। 520 କେଜି ରୂପାରେ ନିର୍ମିତ ହୋଇଛି ଉତ୍କଳୀୟ ଡିଜାଇନ୍ରେ ରୂପା ଛାଉଣି। ବର୍ମାଟିକ୍ କାଠରେ କବାଟ ନିର୍ମିତ ହୋଇଥିବା ବେଳେ 1500 କେଜିର ଷ୍ଟିଲ୍ ଫ୍ରେମ୍ ସହ ଅତ୍ୟାଧୁନିକ ବେରିଂ ଲଗାଯାଇଛି। ଏହି ଦ୍ୱାରର ସ୍ଥାୟିତ୍ୱ ପ୍ରାୟ 200 ବର୍ଷ ଯିବ ବୋଲି ଆକଳନ କରାଯାଇଛି। ମୌସୁମୀ ଆରମ୍ଭରୁ ପ୍ରବଳ ବର୍ଷା, ଅଧା ଗୁଜରାଟ ବେହାଲ। ପ୍ରବଳ ବର୍ଷା ପରେ ଜଳାର୍ଣ୍ଣବ ସୁରଟ ଏବଂ ଜୁନାଗଡ଼ ପରି ସହର। ଲୋକଙ୍କ ଘରେ ପାଣି ପଶିଯାଇଥିବା ବେଳେ ସଡ଼କ ସମୁଦ୍ର ପାଲଟି ଯାଇଛି। ଅହମ୍ମଦାବାଦ, ସୌରାଷ୍ଟ୍ର ଏବଂ ଉତ୍ତର ଗୁଜରାଟର ଅଧିକାଂଶ ଜିଲ୍ଲା ଜଳମଗ୍ନ। ନବସାରୀ ଜିଲ୍ଲାରେ ୱାଟର ଲଗିଂ ଯୋଗୁଁ ଅନେକ ଗାଡ଼ିମୋଟର ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଅଧିକାଂଶ ସ୍ଥାନରେ ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଅହମ୍ମଦାବାଦରେ ବଟୁଆ ଜିଆଇସି ଅଞ୍ଚଳରେ ରାସ୍ତାରେ ପାଣି ଲହଡ଼ି ମାରୁଛି। ଗାନ୍ଧୀଧାମ ଅଞ୍ଚଳର ପାଣି ଭରି ରହିଛି ସେ ଅଞ୍ଚଳରେ ଏବଂ ଅଞ୍ଚଳରେ ଆଣ୍ଠୁଏ ଆଣ୍ଠୁଏ ପାଣି ଭରି ରହିଛି। ବର୍ଷା ଯୋଗୁଁ ଅନେକ ସ୍ଥାନରେ ଟ୍ରାଫିକ୍ ଜାମ୍ ସ୍ଥିତି ରହିଛି। ସେପଟେ କଚ୍ଛ ଅଞ୍ଚଳରେ ଲଗାତାର ବର୍ଷା ଯୋଗୁଁ ଅଞ୍ଜାର, ଆଦିପୁର, ଗାନ୍ଧୀଧାମ ସଡ଼କ ପାଣିରେ ବୁଡ଼ିଯାଇଛି। ରାଜ୍ୟରେ ଆହୁରି 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେଣୁ ବଢ଼ିଛି ଚିନ୍ତା। ଫ୍ରାନ୍ସରେ ଦଙ୍ଗା ଓ ହିଂସାକାଣ୍ଡ। ଗତ ମଙ୍ଗଳବାରଠାରୁ ଫ୍ରାନ୍ସରେ ଲାଗି ରହିଛି ଅଶାନ୍ତ ସ୍ଥିତି। ମଙ୍ଗଳବାର ଦିନ ପୋଲିସ ଗୁଳିରେ ଜଣେ 17 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହେବା ପରେ ଏହା ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଦେଶର ପ୍ରମୁଖ ସହରରେ ଲାଗି ରହିଛି ବ୍ୟାପକ ଦଙ୍ଗା ଏବଂ ପୋଡ଼ାଜଳା। ଆନ୍ଦୋଳନକାରୀ ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିଛନ୍ତି। ବିଭିନ୍ନ ସ୍ଥାନରେ ପୋଲିସ ଏବଂ ଦଙ୍ଗାକାରୀ ମୁହାଁମୁହିଁ ହୋଇଛନ୍ତି। ପ୍ୟାରିସରେ ବ୍ୟାପକ ପୋଲିସ ମୁତୟନ ସତ୍ତ୍ୱେ ଦୋକାନ ବଜାର ଭଙ୍ଗାରୁଜା ହୋଇଛି ଏବଂ ଲୋକ ଗାଡ଼ି ଜାଳି ଦେଇଛନ୍ତି। ଗତକାଲି କେବଳ 800ରୁ ଅଧିକ ଲୋକଙ୍କୁ ଗିରଫ କରିଛି ପୋଲିସ। ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଅଭିଭାବକମାନଙ୍କୁ ଅନୁରୋଧ କରି କହିଛନ୍ତି ଯେ ସେମାନଙ୍କ ପିଲାଙ୍କୁ ସେମାନେ ଦଙ୍ଗାରୁ ଦୂରେଇ ରଖନ୍ତୁ। ରାଷ୍ଟ୍ରପତି ମାକ୍ରନ୍ କହିଛନ୍ତି, ଫ୍ରାନ୍ସରେ ଏବେ ଯେଉଁ ସ୍ଥିତି ଲାଗି ରହିଛି ତାହା ଅଗ୍ରହଣୀୟ ଏବଂ ଅଯୌକ୍ତିକ। ଦୋକାନ ବଜାର ଲୁଟ୍ ହେଉଛି ଏବଂ ଗାଡ଼ି ଗୁଡ଼ିକୁ ଜାଳି ଦିଆଯାଉଛି। ବିଭିନ୍ନ ସହରରେ କର୍ଫ୍ୟୁ ଜାରି ହୋଇଛି। ସୁରକ୍ଷା କଡ଼ାକଡ଼ି ହେବ ଏବଂ ଆହୁରି ଅଧିକ ପୋଲିସ ଫୋର୍ସ ମୁତୟନ ହେବ ବୋଲି ମାକ୍ରନ୍ କହିଛନ୍ତି। ଏକ ଜରୁରୀ ସରକାରୀ ବୈଠକରେ ମାକ୍ରନ୍ ଘୋଷଣା କରିଛନ୍ତି ଯେ ସ୍ଥିତି ନିୟନ୍ତ୍ରଣକୁ ନ ଆସିଲେ ଦେଶରେ ଜରୁରୀ ସ୍ଥିତି ଜାରି ହେବାର ଆଶଙ୍କା ଅଛି। ଗିରଫ ହେଲେ ସୁନ୍ଦରୀ ଲୁଟେରା। ଗ୍ୟାଙ୍ଗ ମୁଖିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଖାରବେଳନଗର ଥାନା ପୋଲିସ। ଷ୍ଟେସନକୁ ଯାଉଥିବା ଯାତ୍ରୀଙ୍କୁ ଇସାରା ଦେଇ ଜୋର ଜବରଦସ୍ତି ଲୁଟି ନେଉଥିଲେ। ତେବେ ଯାତ୍ରୀଙ୍କଠାରୁ ପର୍ସରେ 1500 ଟଙ୍କା ଲୁଟିଥିବା ନେଇ ଅଭିଯୋଗ ହୋଇଥିଲା। ଯୁବତୀଙ୍କଠାରୁ 1000 ଟଙ୍କା ଜବତ କରିଛି ପୋଲିସ। ଗତ 5 ତାରିଖରେ ସମାନ ଷ୍ଟାଇଲରେ ଅନ୍ୟ ଜଣେ ଯୁବକଙ୍କଠାରୁ ଲୁଟିବା ପାଇଁ ସେ ଉଦ୍ୟମ କରିଥିଲେ। ଯୁବକ ଜଣକ କୌଶଳକ୍ରମେ ଖସି ଆସି ଥାନାରେ ଅଭିଯୋଗ କରିଥିଲେ। ଏମାନେ ରାତିରେ ଷ୍ଟେସନକୁ ଯାଉଥିବା ଯାତ୍ରୀଙ୍କୁ ଟାର୍ଗେଟ କରୁଥିଲେ। ପୂର୍ବରୁ ମଧ୍ୟ ଯୁବତୀଙ୍କ ନାଁରେ ଖାରବେଳନଗର ଥାନା ସହ ଅନ୍ୟ ଥାନାରେ ଅଭିଯୋଗ ରହିଥିଲା। ପୂର୍ବରୁ ଗ୍ୟାଙ୍ଗର 2 ଜଣ ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଖାରବେଳନଗର ଥାନା ପୋଲିସ। ଜଗତସିଂହପୁର ପରେ 5ଟି ସଚିବ ଭିକେ ପାଣ୍ଡିଆନ ଗତକାଲି କଟକସ୍ଥିତ ବୋର୍ଡ ହାଇସ୍କୁଲ ଗସ୍ତ କରିଥିଲେ। ଏହି ଅବସରରେ 5ଟି ଅଧୀନରେ ଚାଲିଥିବା ସ୍କୁଲ ଭିତ୍ତିଭୂମିର ବିକାଶ ଯୋଜନାର ସମୀକ୍ଷା କରିଥିଲେ। ସେପରି ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ବି କରିଥିଲେ। ବେଶ କିଛି ସମୟ ଧରି ଚାଲିଥିବା ଏହି ଆଲୋଚନାରେ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଭବିଷ୍ୟତ ଯୋଜନା ନେଇ ଅନେକ ପ୍ରଶ୍ନ କରିଥିଲେ। ସେପଟେ ଛାତ୍ରଛାତ୍ରୀମାନେ 5ଟି ସଚିବଙ୍କ ସହ କଥା ହେବା ପରେ ତାଙ୍କର ଅଟୋଗ୍ରାଫ ମଧ୍ୟ ନେଇଥିଲେ। ଏହି ଅବସରରେ ସ୍କୁଲର ପୁରାତନ ଛାତ୍ରମାନେ ମଧ୍ୟ ଉପସ୍ଥିତ ଥିଲେ।
ଦରମାରେ ଥିବା ଅସଙ୍ଗତିକୁ ଦୂର କରିବା ସହ କ୍ୟାଡର ବା ସରକାରୀ ଚାକିରିର ପୁନର୍ଗଠନ ଦାବି କରି ଭୁବନେଶ୍ୱରରେ ପ୍ରତିବାଦ କରିଛି ଓଡ଼ିଶା ସଚିବାଳୟ ସେବା ସଂଘ। ସଂଘର ଯୁକ୍ତି, ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ଦରମାରେ ଅନେକ ଅସଙ୍ଗତି ଅଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏହାକୁ ଗୁରୁତ୍ୱ ଦିଆଯାଉନାହିଁ। ବିଶେଷକରି ସହକାରୀ ଉପବିଭାଗ ଅଧିକାରୀ ଏବଂ ଏଏସ୍ଓଙ୍କ ଦରମା ହାର ଲେବୁଲ 10 ଅନୁସାରେ ନିର୍ଦ୍ଧାରଣ କରିବା, ଏଏସ୍ଓଙ୍କର ନିଯୁକ୍ତି ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ ଦ୍ୱାରା କରାଯିବା ଦାବି ରହିଆସିଛି। ଏଥିସହିତ ଏଏସ୍ଓଙ୍କର ଦରମା ହାର ଲେବୁଲ 11 ଅନୁସାରେ ନିର୍ଦ୍ଧାରଣ କରିବା ଆଦି ପ୍ରସଙ୍ଗକୁ ନେଇ ବିଭିନ୍ନ ସମୟରେ ପ୍ରତିବାଦ କରାଯାଇଥିଲା। ବିଭିନ୍ନ ସମୟରେ ଓଡ଼ିଶା ସଚିବାଳୟ ସେବା ସଂଘ ପକ୍ଷରୁ କଲମଛଡ଼ା ଆନ୍ଦୋଳନ କରାଯାଇଥିଲେ ମଧ୍ୟ ତାକୁ ଗୁରୁତ୍ୱ ଦିଆଯାଉନାହିଁ। 7 ମାସ ତଳେ ଏନେଇ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ପୂରଣ ହୋଇପାରେ ନାହିଁ। ଏହାର ପ୍ରତିବାଦରେ ସଚିବାଳୟ କର୍ମଚାରୀମାନେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଛନ୍ତି। ଏଥିସହିତ ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନିଆ ନଗଲେ ଆଗକୁ ପ୍ରତିବାଦ ଜୋରଦାର ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ପୁଣି ଥରେ ଏସ୍ସିବି ମେଡିକାଲ ଡାକ୍ତରଙ୍କୁ ମିଳିଲା ସଫଳତା। ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଡାକ୍ତର ଆଉ ଏକ ବିରଳ ଅସ୍ତ୍ରୋପଚାର କରି ଜଣେ ରୋଗୀଙ୍କୁ ଦେଇଛନ୍ତି ନୂଆ ଜୀବନ। ଜଣେ ଯୁବକଙ୍କର କଟା ହାତକୁ ଯୋଡ଼ିବାରେ ସଫଳ ହୋଇଛନ୍ତି ଏସ୍ସିବିର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଡାକ୍ତରୀ ଟିମ୍। ହାତ କଟି ଶରୀରରୁ ଅଲଗା ହେବାର ମାତ୍ର 3ରୁ 4 ଘଣ୍ଟା ଭିତରେ ବ୍ୟକ୍ତି ଜଣକ ମେଡିକାଲରେ ପହଞ୍ଚିବା ଯୋଗୁଁ ଏହା ସମ୍ଭବପର ହୋଇପାରିଛି ବୋଲି ଡାକ୍ତର କହିଛନ୍ତି। ଗତ 20 ତାରିଖରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି କର୍ତ୍ତୁଡ଼ି ଚୋଟର ଶିକାର ହୋଇଥିଲେ ବାଲେଶ୍ୱର ଜିଲ୍ଲାର ପ୍ରକାଶ ଦାସ। ତାଙ୍କ ବାମ ହାତ ପାପୁଲିଟି ସମ୍ପୂର୍ଣ୍ଣ କଟିଯାଇଥିଲା। ପରେ ପ୍ରକାଶକୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ନିଜ ହାତକୁ ସୁରକ୍ଷିତ ପ୍ରିଜର୍ଭ କରି ସାଙ୍ଗରେ ନେଇ ଆସିଥିଲେ ପ୍ରକାଶ। ଆଉ ଏଠାରେ ପହଞ୍ଚିବା ପରେ ଏସ୍ସିବି ମେଡିକାଲର ଡାକ୍ତର ଟିମ୍ ତୁରନ୍ତ ତାଙ୍କର ଅସ୍ତ୍ରୋପଚାର କରିଥିଲେ। ନାନୋ ୟୁରିଆ ଟେକ୍ନୋଲୋଜି ବ୍ୟବହାର କରି ରାଜ୍ୟର କୃଷିମନ୍ତ୍ରୀଙ୍କ ସହ ସବୁ ଆଲୋଚନା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଏବଂ ସାର ରସାୟନ ମନ୍ତ୍ରୀ। ଚାଷୀଙ୍କ ଉତ୍ପାଦନ ଏବଂ ରୋଜଗାର ବୃଦ୍ଧି ନେଇ ମୃତ୍ତିକା ସଂରକ୍ଷଣ ପାଇଁ ନାନୋ ୟୁରିଆ ବ୍ୟବହାର ଉପରେ ପ୍ରାଥମିକତା ଦିଆଯାଇଛି। ରାଜ୍ୟରେ ଲୋକମାନେ ନାନୋ ୟୁରିଆ ଟେକ୍ନୋଲୋଜି ବ୍ୟବହାର ନେଇ ଅବଗତ ନଥିବାରୁ ତାଲିମ ପରେ ଲାଗୁ କରିବାକୁ ପ୍ରସ୍ତାବ ରଖିଛି ରାଜ୍ୟ। ଏନେଇ କେନ୍ଦ୍ରକୁ ଚିଠି ଲେଖିବେ କୃଷିମନ୍ତ୍ରୀ। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଓଡ଼ିଶା କେମିକାଲ ୟୁରିଆ ବ୍ୟବହାର ଓଡ଼ିଶାର ସବୁଠୁ କମ୍। ଗତବର୍ଷ କେନ୍ଦ୍ରୀୟ ଅଂଶ 4 ଲକ୍ଷ ମେଟ୍ରିକ୍ ଟନ୍ ଥିବାବେଳେ ପ୍ରାୟ 2200 ମେଟ୍ରିକ୍ ଟନ୍ କମ୍ ମିଳିଛି। ଲୋକମାନେ ନାନୋ ଟେକ୍ନୋଲୋଜି ବାବଦରେ ଅବଗତ ନଥିବାରୁ ଉତ୍ପାଦନ କମିପାରେ। ଡ୍ରୋନ୍ ମାଧ୍ୟମରେ ସେଚନ ନେଇ ଲୋକମାନେ ଅବଗତ ନାହାନ୍ତି। ଚାଷୀମାନଙ୍କୁ ଟେକ୍ନିକାଲ ତାଲିମ ଦେବା ପରେ ଲାଗୁ କରିବା ଉଚିତ। ତେଣୁ କେନ୍ଦ୍ରର ଅଂଶ ଆଧାରରେ ୟୁରିଆ ଦେବାକୁ ଦାବି କେନ୍ଦ୍ର ସରକାରଙ୍କୁ ଏନେଇକି ଅନୁରୋଧ କରାଯାଇଥିବା ବେଳେ ଚିଠି ମଧ୍ୟ ଲେଖାଯିବ ବୋଲି କୃଷିମନ୍ତ୍ରୀ କହିଛନ୍ତି। ଭାସିଗଲା ଧବଳେଶ୍ୱରଙ୍କ ପୀଠକୁ ସଂଯୋଗ କରୁଥିବା ଅସ୍ଥାୟୀ ରାସ୍ତା। ମହାନଦୀରେ ପାଣି ଆସିବାରୁ ରାସ୍ତାଟି ଧୋଇ ହୋଇଯାଇଛି। ଫଳରେ ଧବଳେଶ୍ୱରଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। କାର୍ତ୍ତିକ ମାସ ବଡ଼ ଓଷାଠାରୁ ଝୁଲାପୋଲକୁ ଦୁର୍ବଳ ଘୋଷଣା କରି ଏହାକୁ ଭକ୍ତଙ୍କ ପାଇଁ ବନ୍ଦ କରିଦିଆଯାଇଥିଲା। ଜାନୁଆରୀ 11 ତାରିଖରୁ ବାବା ଧବଳେଶ୍ୱରଙ୍କୁ ଦର୍ଶନ ନିମନ୍ତେ ପ୍ରଶାସନ ପକ୍ଷରୁ ମହାନଦୀ ଗର୍ଭରେ ଏକ ଅସ୍ଥାୟୀ ମାଟି ରାସ୍ତା କରାଯାଇଥିଲା। କିନ୍ତୁ ମହାନଦୀର ପାଣି ବଢ଼ିବା ପରେ ଅସ୍ଥାୟୀ ରାସ୍ତାଟି ଧୋଇ ହୋଇଯାଇଛି। ଅନ୍ୟପଟେ କଂକ୍ରିଟ ପୋଲର କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଶ୍ରଦ୍ଧାଳୁମାନେ କିପରି ଧବଳେଶ୍ୱରଙ୍କୁ ଦର୍ଶନ କରିବେ ତାକୁ ନେଇ ପ୍ରଶ୍ନ ଉଠିଛି। ଭକ୍ତ ଓ ପୂଜକ ମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଧବଳେଶ୍ୱର ପୀଠକୁ ଯିବା ଆସିବା ପାଇଁ ନିର୍ମାଣ ହେଉଥିବା ସ୍ଥାୟୀ ପୋଲର ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିଲେ ବି ପୋଲରେ ବ୍ୟାରିକେଡ୍ ଲଗାଇ ଭକ୍ତଙ୍କ ଯିବା ଆସିବା ବ୍ୟବସ୍ଥା କରାଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ପରିବା ବଜାରରେ ନିଆଁ, 500 ଟଙ୍କାରେ ପୁରୁଣି ବ୍ୟାଗ୍। ଗତ କିଛିଦିନ ମଧ୍ୟରେ ପରିବାର ଦର ବଢ଼ିଛି 3 ଗୁଣା। ଟମାଟୋ, ବିନ୍ସ, ପୋଟଳ, କଲରା, କୋବି ସବୁକିଛିର ଦର ବଢ଼ିଛି। ଆଉ ଏହାର ସିଧାସଳଖ ପ୍ରଭାବ ଗରିବ ମଧ୍ୟବିତ୍ତ ପରିବାର ବା ଖାଉଟିଙ୍କ ଉପରେ ପଡ଼ିଛି। ପରିବା ଦରକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବ୍ୟବସାୟୀଙ୍କ କହିବା କଥା, ଲୋକାଲ ପ୍ରଡକ୍ଟ କମ୍ ଅଛି, ଅନ୍ୟ ରାଜ୍ୟରୁ ଯେଉଁ ସବୁ ପରିବା ଆସୁଛି ସେସବୁର ଦର ଉଚ୍ଚା ରହୁଛି। ରିଲିଜ୍ ହୋଇଛି ଅମ୍ଳାନ ଏବଂ ଏଲିନା ଅଭିନୀତ ଓଡ଼ିଆ ଫିଲ୍ମ ପ୍ରିୟେ ତୁ ମୋ ସିଏ। ସାରା ଓଡ଼ିଶାର 35ଟି ହଲ୍ରେ ରିଲିଜ୍ ହୋଇଥିବା ଏହି ଫିଲ୍ମରେ ପ୍ରଥମ ଥର ପାଇଁ ପରଦାରେ ଏକାଠି ନଜର ଆସିଛନ୍ତି ଅମ୍ଳାନ ଓ ଏଲିନା। ଏବଂ ଝିଲିକ ମୋସନ ପିକ୍ଚର୍ସର ଚତୁର୍ଥ ଅବଦାନ ଏହି ଫିଲ୍ମରେ ଲଭ୍ କେମିଷ୍ଟ୍ରିକୁ ନେଇ ହୋଇଛି ନୂଆ ଏକ୍ସପେରିମେଣ୍ଟ।
ଭୁବନେଶ୍ୱର ସ୍ଥିତ ସ୍ୱାତି ସିନେପ୍ଲେକ୍ସରେ ପ୍ରିୟ ତୁ ମୋ ସିଏର ପ୍ରିମିୟର ଶୋ ହୋଇଥିଲା। ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ପ୍ରଯୋଜିତ ଏହି ଫିଲ୍ମର ନିର୍ଦ୍ଦେଶନା ସୁଧାଂଶୁ ମୋହନ ସାହୁ ଦେଇଥିବା ବେଳେ ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସମୟ ହୋଇଯାଇଛି ଖବର ଫଟାଫଟରେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆଜିଠୁ ଆରମ୍ଭ ହେଲା ଅମରନାଥ ଯାତ୍ରା। ଅମରନାଥ ଅଭିମୁଖେ ହଜାର ହଜାର ସଂଖ୍ୟାରେ ଭକ୍ତ। ଜମ୍ମୁରୁ ଆରମ୍ଭ ହୋଇଛି ପ୍ରଥମ ବ୍ୟାଚ୍ ଗସ୍ତ। ପ୍ରାୟୋଜକ
Bharat Masala, the taste of New India.
ତିନିଗୁଣା ବଢିଲାଣି ପରିବା ଦର। ଲାଲ ଟମାଟୋ ନାଲି ଆଖି ଦେଖାଇଥିବା ବେଳେ 250 ଟଙ୍କା ଉପରେ ରହିଛି ବିନ୍ସ ଦର। ଝୁଡ଼ଙ୍ଗ, କଲରା, କୋବି ସବୁର ରେଟ୍ ହୁ ହୁ ହୋଇ ବଢିଛି। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଟମାଟୋ କିଲୋ 100 ଟଙ୍କା ଥିବା ବେଳେ ବିନ୍ସ 260, ପୋଟଳ 100, କଲରା 100, ଜହ୍ନି ରେଟ୍ 80 ଟଙ୍କା ଅଛି। ବରଗଡ଼ରେ ଟମାଟୋ 100, ଝୁଡ଼ଙ୍ଗ 200, ବିନ୍ସ କିଲୋ 400 ଏବଂ ଅଦା କେଜି 380 ଟଙ୍କାରେ ବିକ୍ରି ହେଉଛି। ବ୍ୟବସାୟୀ ମହାସଂଘ କହିଛି, ଲୋକାଲ ପ୍ରଡକ୍ଟ କମ୍ ରହିଛି, ଅନ୍ୟ ରାଜ୍ୟରୁ ପରିବା ଆସୁଛି। ଯେଉଁସବୁ ସ୍ଥାନରୁ ପରିବା ଆସୁଛି, ସେଠାରେ ଦର ଅଧିକ ଥିବାରୁ ଏହାର ପ୍ରଭାବ ପରିବା ମାର୍କେଟ ଉପରେ ପଡୁଥିବା ବ୍ୟବସାୟୀ କହିଛନ୍ତି। ଭାସିଗଲା ଧବଳେଶ୍ୱରଙ୍କ ପୀଠକୁ ସଂଯୋଗ କରୁଥିବା ଅସ୍ଥାୟୀ ରାସ୍ତା। ମହାନଦୀରେ ପାଣି ଆସିବାରୁ ଗତକାଲି ରାସ୍ତାଟି ଧୋଇଯାଇଛି। ଫଳରେ ଧବଳେଶ୍ୱରଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। କାର୍ତ୍ତିକ ମାସ ବଡ଼ଓଷାଠାରୁ ଚୁଲାପୋଲକୁ ଦୁର୍ବଳ ଘୋଷଣା କରିବା ପରେ ଏହା ଭକ୍ତଙ୍କ ପାଇଁ ବନ୍ଦ କରିଦିଆଯାଇଥିଲା। ପରେ ଜାନୁଆରୀ 11 ତାରିଖରୁ ବାବା ଧବଳେଶ୍ୱରଙ୍କୁ ଦର୍ଶନ ନିମନ୍ତେ ପ୍ରଶାସନ ପକ୍ଷରୁ ମହାନଦୀ ଗର୍ଭରେ ଏକ ଅସ୍ଥାୟୀ ମାଟି ରାସ୍ତା କରାଯାଇଥିଲା। ମହାନଦୀର ପାଣି ବଢ଼ିବା ପରେ ଏହି ଅସ୍ଥାୟୀ ରାସ୍ତାଟି ଧୋଇଯାଇଛି। ଦିଲ୍ଲୀବାସୀଙ୍କ ପାଇଁ ଖୁସି ଖବର, ଏଣିକି ମେଟ୍ରୋ ଟ୍ରେନ୍ରେ ଯାତ୍ରା ବେଳେ ସେମାନେ ସାଥିରେ ମଦ ନେଇପାରିବେ। ଜଣେ ପୁଣି ବଦଳିପାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳ। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଆସନ୍ତା ଜୁଲାଇ 3 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ମନ୍ତ୍ରିପରିଷଦ ବୈଠକର ଅଧ୍ୟକ୍ଷତା କରିବେ। ଜୁଲାଇ 3ରେ ନୂଆ କରି ପ୍ରଗତି ମଇଦାନରେ ତିଆରି ହୋଇଥିବା କନଭେନସନ କେନ୍ଦ୍ରରେ ମନ୍ତ୍ରିପରିଷଦ ବୈଠକ ବସିବ। ଏଠାରେ ଆସନ୍ତା ସେପ୍ଟେମ୍ବରରେ ଜି-20 ସମ୍ମିଳନୀ ମଧ୍ୟ ଆୟୋଜନ ହେବ। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ବିଳମ୍ବିତ ରାତିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ବିଜେପିର ବରିଷ୍ଠ ନେତାମାନଙ୍କ ସହ ବୈଠକ କରିଥିଲେ। ବୈଠକରେ ନଡ୍ଡାଙ୍କ ଯୋଗଦାନ ପରେ କ୍ୟାବିନେଟ୍ ସହ ବିଜେପି ସାଂଗଠନିକ ସ୍ତରରେ ଅଦଳବଦଳ ଚର୍ଚ୍ଚା ଆରମ୍ଭ ହୋଇଛି। 2024 ସାଧାରଣ ନିର୍ବାଚନ ଏବଂ ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ଏକାଧିକ ରାଜ୍ୟର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଅଦଳବଦଳ ନିଷ୍ପତ୍ତି ନେଇଥିବା କୁହାଯାଉଛି। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା ଏବଂ ମିଜୋରାମରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବ। ବୈଠକରେ ସାଂଗଠନିକ ପରିବର୍ତ୍ତନ ସହ କ୍ୟାବିନେଟ୍ ସମ୍ପ୍ରସାରଣ ସମ୍ପର୍କରେ ବି ଆଲୋଚନା ହୋଇଛି। ଜୁଲାଇ ତୃତୀୟ ସପ୍ତାହରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହାର କିଛିଦିନ ପୂର୍ବରୁ ହିଁ ଜୁଲାଇ 3ରେ ମନ୍ତ୍ରିପରିଷଦ ବୈଠକ ବସିବାକୁ ଯାଉଛି। 2 ବର୍ଷ ହେଲା ମୋଦିଙ୍କ କ୍ୟାବିନେଟ୍ରେ କୌଣସି ପ୍ରକାରର ବଡ଼ ଧରଣର ଅଦଳବଦଳ ହୋଇନି। ତେବେ ମେ ମାସରେ ମୋଦି ସରକାର କିରଣ ରିଜିଜୁଙ୍କୁ ଆଇନ ଏବଂ ନ୍ୟାୟ ମନ୍ତ୍ରୀ ପଦରୁ ହଟାଇଥିଲେ। ତାଙ୍କ ବଦଳରେ ଅର୍ଜୁନ ରାମ ମେଘୱାଲଙ୍କୁ ଦେଶର ଆଇନ ମନ୍ତ୍ରୀ କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର କ୍ୟାବିନେଟ୍ରୁ କିଛି ମନ୍ତ୍ରୀଙ୍କୁ ବିଜେପି ସଂଗଠନକୁ ଅଣାଯିବାର ସମ୍ଭାବନା ଅଛି। ଆଜିଠୁ ଆରମ୍ଭ ହେଲା ଅମରନାଥ ଯାତ୍ରା। ଏଥିପାଇଁ ଅମରନାଥ ଅଭିମୁଖେ ହଜାର ହଜାର ସଂଖ୍ୟାରେ ଭକ୍ତ। ଜମ୍ମୁରୁ ଆରମ୍ଭ ହୋଇଛି ପ୍ରଥମ ବ୍ୟାଚ୍ ଗସ୍ତ। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏ ଅବସରରେ ଖୁସି ଜାହିର କରିଛନ୍ତି ଭକ୍ତମାନେ। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। 62 ଦିନ ଧରି ହେବାକୁ ଥିବା ଅମରନାଥ ଯାତ୍ରା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 15 ଏବେଠୁ ଏହି ତାରିଖ ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ ଛାପି ହୋଇଯାଇଛି। କାରଣ ଅକ୍ଟୋବର 15ରେ ବିଶ୍ୱକପ୍ କ୍ରିକେଟ ମୁକାବିଲାରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏ ମ୍ୟାଚ୍କୁ ନେଇ ଏବେଠାରୁ କ୍ରିକେଟ ପ୍ରେମୀଙ୍କ ଭିତରେ ଅସମ୍ଭବ କ୍ରେଜ୍ ସୃଷ୍ଟି ହୋଇଛି। ଏକଥା କହିବା ପଛର କାରଣ ବି ଅଛି। କାରଣ ଅହମ୍ମଦାବାଦରେ ଏହି ମହାମୁକାବିଲା ଦେଖିବା ପାଇଁ ଏବେଠାରୁ ହୋଟେଲ ବୁକ୍ ହେବାରେ ଲାଗିଛି। ଅହମ୍ମଦାବାଦରେ ଥିବା ହୋଟେଲଗୁଡ଼ିକ କେତେ ଟଙ୍କାରେ ବୁକ୍ ହେଉଛି ଜାଣିଲେ ଆପଣ ତାଜୁବ ହୋଇଯିବେ। 10 ଗୁଣା ବଢ଼ିଯାଇଛି ହୋଟେଲ ଭଡ଼ା। ଯେଉଁ ହୋଟେଲ ରୁମ୍ ଦୈନିକ ଭଡ଼ା 5,000ରୁ 8,000 ଟଙ୍କା ଥିଲା, ତାହା ଏବେ 40,000 ଟଙ୍କାରେ ପହଞ୍ଚି ସାରିଛି। କିଛି କିଛି ସ୍ଥାନରେ ହୋଟେଲ ରୁମ୍ ଭଡ଼ା ଲକ୍ଷେ ଟଙ୍କା ବି ଛୁଇଁଯାଇଛି। ପ୍ରାଇଡ୍ ପ୍ଲାଜା ହୋଟେଲର ଭଡ଼ା 4,000 ଥିବା ବେଳେ ଏବେ ଏହା 75,000 ଟଙ୍କାରେ ପହଞ୍ଚିଛି।
ସେହିପରି ଆଇଟିସି ହୋଟେଲ ରୁମ୍ ଭଡ଼ା 5699 ଥିବାବେଳେ ବର୍ତ୍ତମାନ ତାହା 72,000 ଟଙ୍କାରେ ପହଞ୍ଚି ସାରିଛି। ଅନ୍ୟ ତାରକା ହୋଟେଲର ଭଡ଼ା ମଧ୍ୟ 8ରୁ 10 ଗୁଣା ବଢ଼ାଯାଇଛି। ଅଧିକାଂଶ ହୋଟେଲ ବୁକ୍ ହୋଇସାରିଛି। ଏପରିକି ଅକ୍ଟୋବର 15 ପାଇଁ ଓଲା ଏବଂ ଉବେର ବୁକିଂ ମଧ୍ୟ ଆଗୁଆ ହେଉଛି। ଜାପାନ ଓକିନାୱା ଦ୍ୱୀପ ନାଗୋ ସହରରେ ପ୍ରବାହିତ ନଦୀ ଜଳ ହଠାତ୍ ଲାଲ ରଙ୍ଗ ଧାରଣ କରିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ନଦୀ ଜଳ ରକ୍ତିମ ବର୍ଣ୍ଣ ହୋଇଯିବାରୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏହାପରେ କିଛି ସମୟ ପରେ ସ୍ଥାନୀୟ ଅଞ୍ଚଳରେ ଥିବା ଓରିଓନ୍ ବ୍ରେୱେରିଜ୍ ବିୟର ଫ୍ୟାକ୍ଟ୍ରିରୁ ସ୍ପଷ୍ଟୀକରଣ ଆସିଥିଲା। କାରଖାନାରେ ବ୍ୟବହୃତ ଫୁଡ୍ କଲରିଂ ଡାଏ ଲିକ୍ ହୋଇ ବର୍ଷା ଜଳ ନିଷ୍କାସନ ଲାଗି ବ୍ୟବହାର କରାଯାଉଥିବା ଡ୍ରେନ୍ ଦ୍ୱାରା ନଦୀ ଜଳରେ ମିଶିଛି। ଫଳରେ ନଦୀ ଜଳର ବର୍ଣ୍ଣ ଲାଲ ହୋଇଯାଇଥିବା କୁହାଯାଉଛି। ଫୁଡ୍ କଲର ମିଶିଥିବା ନଦୀ ଜଳକୁ ବ୍ୟବହାର କରିବା ଦ୍ୱାରା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେବ ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନଦୀ ଜଳର ରଙ୍ଗ ପରିବର୍ତ୍ତନକୁ ନେଇ ସ୍ଥାନୀୟ ଲୋକଙ୍କଠାରେ ଯେଉଁ ଭୟର ବାତାବରଣ ସୃଷ୍ଟି ହୋଇଛି, ସେ ନେଇ ଓରିଓନ୍ ବ୍ରେୱେରିଜ୍ କ୍ଷମା ମାଗିଛି। ଲାଲ ନଦୀ ଜଳର ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ବହୁଳ ଭାବରେ ପ୍ରସାର ହେବାରେ ଲାଗିଛି। ତେବେ ମଙ୍ଗଳବାର ସ୍ଥାନୀୟ ସମୟ ସକାଳ 9ଟା 30 ମିନିଟ୍ରେ କମ୍ପାନୀର ଏକ କୁଲିଂ ସିଷ୍ଟମରୁ ଫୁଡ୍ କଲର ଲିକ୍ ହୋଇଥିବା ଜଣାପଡ଼ିଛି। କମ୍ପାନୀର କୁଲିଂ ପ୍ରୋସେସ୍ ପାଇଁ ଫୁଡ୍ କଲରକୁ ବ୍ୟବହାର କରାଯାଉଥିଲା। ସାଧାରଣ ଭାବେ ଏହାକୁ ଡ୍ରଗ୍ ଏବଂ କସ୍ମେଟିକ୍ସ କାରଖାନାରେ ବ୍ୟବହାର କରାଯାଉଥିବା ବେଳେ ଏହା ମଣିଷ ଶରୀରରେ କୌଣସି କ୍ଷତିକାରକ ପ୍ରଭାବ ପକାଇବ ନାହିଁ ବୋଲି ଆମେରିକୀୟ Agency Toxic Substances and Disease Registry ସୂଚନା ଦେଇଛି। କମ୍ପାନୀରୁ ଯେଉଁପରି ଫୁଡ୍ କଲର ଲିକ୍ ହେଲା, ସେ ନେଇକି କର୍ତ୍ତୃପକ୍ଷ ତଦନ୍ତ ଚଳାଇବା ସହ ଭବିଷ୍ୟତରେ ଏପରି ଘଟଣା ଘଟିବ ନାହିଁ ବୋଲି ଓରିଅନ୍ ବ୍ରେଭେରିଜ୍ ଅଧ୍ୟକ୍ଷ ହାଜିମେ ମୁରାନୋ ପ୍ରତିକ୍ରିୟାରେ କହିଛନ୍ତି। ଟେକ୍ସାସ୍ ଏବଂ ଲୁଇସିଆନାରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଟେକ୍ସାସରେ 13 ଜଣଙ୍କର ମୃତ୍ୟୁ ହେଲାଣି। ମିସିସିପି ଏବଂ ଟେନିସିରେ ତାପମାତ୍ରା 3 ଅଙ୍କରେ ପହଞ୍ଚିପାରେ ବୋଲି ସରକାର ସତର୍କ କରାଇଦେଇଛନ୍ତି। କାଲିଫର୍ଣ୍ଣିଆରେ ଚଳିତ ବର୍ଷର ପ୍ରଥମ ସର୍ବାଧିକ ଗ୍ରୀଷ୍ମ ଲହର ଅନୁଭୂତ ହୋଇଛି। ଦକ୍ଷିଣ ପୂର୍ବ ଅଞ୍ଚଳରେ ତାପମାତ୍ରା 100 ଡିଗ୍ରୀ ଫାରେନହାଇଟ୍ ବା 38 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିବାକୁ ଯାଉଥିବା ବେଳେ କେତେକ ଅଞ୍ଚଳରେ ଏହା 115 ଡିଗ୍ରୀ ଫାରେନହାଇଟ୍ ବା 46 ଡିଗ୍ରୀ ସେଲସିୟସରେ ପହଞ୍ଚିବ ବୋଲି ଆଶଙ୍କା କରାଯାଉଛି। ଟ୍ରାକ୍ରେ ଅଟକି ରହିଥିବା ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଦକ୍ଷିଣ କାଲିଫର୍ଣ୍ଣିଆରେ ଗୋଟିଏ ଟ୍ରେନ୍ ଟ୍ରାକ୍ରୁ ଖସି ପଡ଼ିଛି। ଫଳରେ ମୋଟ 16 ଜଣ ଆହତ ହୋଇଛନ୍ତି। ଅଗ୍ନିଶମ ବିଭାଗର ସୂଚନା ଅନୁଯାୟୀ ଟ୍ରକ୍ ଡ୍ରାଇଭରକୁ ଟ୍ରମା ସେଣ୍ଟରକୁ ନିଆଯାଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଆହତ ଅବସ୍ଥାରେ ମେଡିକାଲକୁ ନିଆଯାଇଛି। କୋଷ୍ଟ ଷ୍ଟାରଲାଇଟ୍ ଟ୍ରେନ୍ର ଯାତ୍ରୀମାନେ ଗୁରୁତର ଆହତ ହୋଇନଥିବା ଅଧିକାରୀ କହିଛନ୍ତି। ରେଳ ଲାଇନ୍ର ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଲସ୍ ଏଞ୍ଜେଲସରୁ ସିଆଟେଲ୍ ଅଭିମୁଖେ ଯାତ୍ରା କରୁଥିବା ଟ୍ରେନ୍ ନମ୍ବର 14 ମୁରପାର୍କ ନିକଟରେ ପୂର୍ବାହ୍ନ ପ୍ରାୟ 11ଟା 15ରେ ଏହି ଦୁର୍ଘଟଣାର ଶିକାର ହୋଇଥିଲା। ଧକ୍କା ଦେବା ପରେ ଟ୍ରେନ୍ଟି ଓଲଟି ପଡ଼ିନଥିଲା। ଯାତ୍ରୀଙ୍କ ପାଇଁ ଏକ ବିକଳ୍ପ ଯାତ୍ରା ବ୍ୟବସ୍ଥା ଉପରେ କାର୍ଯ୍ୟ କରୁଛି। ଏହି ଦୁର୍ଘଟଣାରେ ପ୍ରାୟ 198 ଯାତ୍ରୀ ଏବଂ 13 କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ଅଗ୍ନିଶମ ବାହିନୀ ଏବଂ ଜରୁରୀକାଳୀନ ମେଡିକାଲ କର୍ମଚାରୀଙ୍କ ଅନୁଯାୟୀ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଟାଇଟାନିକ୍ ପରିଦର୍ଶନ ପାଇଁ ଯାଇଥିବା ଆମେରିକୀୟ ଟୁରିଷ୍ଟ କମ୍ପାନୀ ଓସେନ୍ ଗେଟ୍ର କ୍ରୁଜ୍ ସିପ୍ ଟାଇଟାନ୍ ଶେଷରେ ମିଳିଛି। ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଯେଉଁଠି 100ରୁ ଅଧିକ ବର୍ଷ ହେବ ଟାଇଟାନିକ୍ ଜାହାଜ ପଡ଼ି ରହିଛି, ତାଠାରୁ 1600 ଫୁଟ ଦୂରରୁ ଟାଇଟାନ୍ର ଭଗ୍ନାବଶେଷ ଏବଂ ମାନବ ଅବଶେଷ ଉଦ୍ଧାର ହୋଇଛି। ପରେ ଏହାକୁ ଆମେରିକାର ସେଣ୍ଟ ଜୋନ୍ସ ପୋର୍ଟର ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଲାବୋରେଟୋରୀକୁ ଅଣାଯାଇଛି। ମେଡିକାଲ ବିଶେଷଜ୍ଞମାନେ ମାନବ ଅବଶେଷର ପରୀକ୍ଷା ନିରୀକ୍ଷା ସହ ବ୍ୟାପକ ବିଶ୍ଳେଷଣ କରିବେ। ଟାଇଟାନର ଭଗ୍ନାବଶେଷ ଉଦ୍ଧାର ନେଇ ସୂଚନା ଦେଇଛନ୍ତି ଆମେରିକା ତଟରକ୍ଷୀ ବାହିନୀ ମୁଖ୍ୟ କ୍ୟାପ୍ଟେନ୍ ଜାସନ୍ ନ୍ୟୁବୁୟର। ତାଙ୍କ କହିବା ହେଲା, ମିଳିଥିବା ତଥ୍ୟ ପ୍ରମାଣ ଆଧାରରେ ଅନ୍ତର୍ଜାତୀୟ ପ୍ରାଧିକରଣ ଅନୁସନ୍ଧାନକାରୀମାନଙ୍କୁ ଦୁର୍ଘଟଣାର କାରଣ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ମିଳିବ। ବିଶେଷକରି ଟୁରିଷ୍ଟ କ୍ରୁଜ୍ ସିପ୍ ଟାଇଟାନ୍ କେମିତି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଲା, ଦୁର୍ଘଟଣା ପଛରେ ଯାନ୍ତ୍ରିକ ତ୍ରୁଟି ନା ଆଉ କିଛି କାରଣ ଅଛି, ଟାଇଟାନିକ୍ ସହ ବାଡ଼େଇ ହୋଇଥିଲା କି ଟାଇଟାନ୍, କାହିଁକି ଭିତର ପ୍ରେସର କମିଗଲା ଏବଂ ଇମ୍ପ୍ଲୋଜନ ସାମ୍ନା କଲା ଟାଇଟାନ୍, ଦୁର୍ଘଟଣାର ଏମିତି ବିଭିନ୍ନ ଦିଗ ଉପରେ ଅନୁସନ୍ଧାନ କରାଯିବ। ପରବର୍ତ୍ତୀ ସମୟରେ ଯେପରି ଏପରି ଦୁର୍ଘଟଣା ପୁନରାବୃତ୍ତି ନ ଘଟିବ, ସେ ନେଇ ବିଶେଷଜ୍ଞ ଟିମ୍ ସୁପାରିଶ କରିବେ।
18 ତାରିଖ ସକାଳ 8ଟାରେ ଟାଇଟାନିକକୁ ମିଶନ ପଥରେ ଛାଡ଼ିଥିଲା କାନାଡାର ଜାହାଜ ପୋଲାର ପ୍ରିନ୍ସ। ଟାଇଟାନିକ ପାଖକୁ 2 ଘଣ୍ଟା ସମୟ ଲାଗିଥିବା ବେଳେ ଘଣ୍ଟେ 45 ମିନିଟ୍ ପରେ ପୋଲାର ପ୍ରିନ୍ସ ଠାରୁ ଟାଇଟାନିକର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଆଉ ଏହି ଖବର ମିଳିବା ପରେ ଆମେରିକା ତଟରକ୍ଷୀ ବାହିନୀର ନେତୃତ୍ୱରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ, ଯେଉଁଥିରେ ଆମେରିକା ସହ ସାମିଲ ହୋଇଥିଲେ ବ୍ରିଟେନ, କାନାଡା ଏବଂ ଅଷ୍ଟ୍ରେଲିଆ ପରି ଦେଶ। ଟାଇଟାନିକ ମିଶନରେ ଟାଇଟାନିକରେ ଯାଇଥିଲେ 5 ଜଣ। ସେମାନେ ହେଲେ ବ୍ରିଟିଶ ଏକ୍ସପ୍ଲୋରର ହାମିଶ ହାର୍ଡିଂ, ଫ୍ରାନ୍ସର ବୁଡ଼ାଜାହାଜ ବିଶେଷଜ୍ଞ ପଲ୍ ହେନରି ନାର୍ଗିଓଲେଟ୍, ତେବେ ପାକିସ୍ତାନୀ ବ୍ରିଟିଶ ବ୍ୟବସାୟୀ ଶାହଜାଦା ଦାଉଦ ଏବଂ ତାଙ୍କ ପୁଅ ସୁଲେମାନ। ଟାଇଟାନିକର ପାଇଲଟ ସାଜିଥିଲେ ଓସେନ୍ ଗେଟ୍ CEO ଷ୍ଟକ୍ଟନ ରସ୍। 5 ଯାତ୍ରୀଙ୍କ ପାଇଁ 96 ଘଣ୍ଟାର ଅକ୍ସିଜେନ୍ ଟାଇଟାନରେ ମହଜୁଦ ଥିଲା, କିନ୍ତୁ କିଛି ସମୟ ଅତିକ୍ରାନ୍ତ ହେବା ସହ ସେମାନଙ୍କର ଖୋଜ ଖବର ମିଳିଲାନି। ଯୋଗବଶତଃ ଗୁରୁବାର ଅପରାହ୍ନ 3ଟାରେ ଅକ୍ସିଜେନ୍ ଶେଷ ହୋଇଥିବା ବେଳେ ସମୁଦ୍ର ଚଟାଣରେ ଠାବ ହୋଇଥିଲା ଟାଇଟାନର ଭଗ୍ନାବଶେଷ। ଟାଇଟାନ ଇମ୍ପ୍ଲୋଜନର ସାମ୍ନା କରିଥିବା ଏବଂ ସେଥିରେ ଥିବା ସମସ୍ତ 5 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଗୁରୁବାର ହିଁ ସ୍ପଷ୍ଟ କରିଥିଲା ଆମେରିକା ତଟରକ୍ଷୀ ବାହିନୀ। ଆସନ୍ତା 10 ବର୍ଷ ଭିତରେ ଚନ୍ଦ୍ରରେ ଖନନ କାମ ଆରମ୍ଭ କରିବ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। 2032 ବେଳକୁ ଚନ୍ଦ୍ରପୃଷ୍ଠରେ ନାସା ଖନନ କାମ ଆରମ୍ଭ କରିବାକୁ ଯୋଜନା କରୁଛି। 2025ରେ ନାସା ଆରମ୍ଭ କରିବ ଏହାର ଆର୍ଟେମିସ୍ ମିଶନ, ଯେଉଁଥିରେ ଆପୋଲୋ 17 ମହାକାଶ ଯାନରେ ଚନ୍ଦ୍ରପୃଷ୍ଠକୁ ମହାକାଶଚାରୀ ପଠାଇବ ଆମେରିକା। 1972 ପରେ ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇବ ନାସା। ତେବେ ସେଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଏବେ ଆସିଛି ନୂଆ ଖବର। ଚନ୍ଦ୍ରପୃଷ୍ଠରେ ଇନ୍ଧନ ଏବଂ ଅକ୍ସିଜେନ୍ ସନ୍ଧାନରେ କରାଯିବ ଖନନ କାମ। ଘରୋଇ ବ୍ୟବସାୟିକ ରକେଟ୍ କମ୍ପାନୀକୁ ଏହି ଖନନ କାମ ଦିଆଯିବ। ଭୂତତ୍ତ୍ୱ ସର୍ବେକ୍ଷଣ ତଥ୍ୟ ଅନୁଯାୟୀ ଚନ୍ଦ୍ରପୃଷ୍ଠରେ ପାଣି, ହିଲିୟମ ଏବଂ ବିରଳ ଧାତୁ ଅଛି, ଯାହାକୁ ନେଇ 2015ରେ ନାସା ୱେବସାଇଟ୍ରେ ପ୍ରକାଶିତ ଲୁନାର ଗୋଲ୍ଡ ରସ୍ ନାମରେ ଏକ ଆଲେଖ ପ୍ରକାଶିତ ହୋଇଥିଲା, ଯାହାକୁ ଖନନ ମାଧ୍ୟମରେ ଖୁବ୍ ଶୀଘ୍ର ବାସ୍ତବ କରିବାକୁ ଯୋଜନା କରୁଛି ନାସା। ନାସାର କହିବା କଥା, ଚନ୍ଦ୍ରପୃଷ୍ଠରେ ଥିବା ପାଣିକୁ ରକେଟ୍ ଇନ୍ଧନକୁ ରୂପାନ୍ତରିତ କରିହେବ। ସେହିପରି ଶକ୍ତି କ୍ଷେତ୍ର ପାଇଁ ବୁଷ୍ଟର ସାଜିବ ହିଲିୟମ ଏବଂ ବିରଳ ଧାତୁ ସ୍କାଣ୍ଡିୟମ ଏବଂ ୟାଟ୍ରିୟମ। ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ବିପ୍ଳବ ଆଣିବ ବୋଲି ନାସା କହୁଛି। ମଦ ବୋତଲ ନେଇପାରିବେ, କିନ୍ତୁ ବୋତଲର ସିଲ୍ ଖୋଲାଯାଇ ନଥିବା ଦରକାର। ଦିଲ୍ଲୀ ମେଟ୍ରୋ ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ ଏବଂ ମେଟ୍ରୋ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ଯାତ୍ରୀମାନେ କେବଳ ମଦ ନେଇପାରିବେ, କିନ୍ତୁ ମେଟ୍ରୋ ଟ୍ରେନ୍ କିମ୍ବା ଷ୍ଟେସନ ପରିସରରେ ମଦ ପିଇପାରିବେ ନାହିଁ।